ହାଏ, ହ୍ୟାଲୋ, ନମସ୍କାର। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି କବିତା କ୍ଲାସ୍ର ଆଉ ଏକ ନୂଆ ଏପିସୋଡ଼କୁ। ଆଜିର କବିତାର ନାଁ ହେଉଛି ଯୁଦ୍ଧ। କବିତାଟି ଲେଖିଛନ୍ତି ଦୀପାଞ୍ଜଳି ଦାସ। ତେବେ ଆପଣମାନେ ଭାବୁଥିବେ ଆଜି ମୁଁ କେଉଁ ଯୁଦ୍ଧ କରିବା ପାଇଁ ଯାଉଛି। ଆଜ୍ଞା ହଁ, ଦୀପାଞ୍ଜଳି ଦାସ ଆଜି ଏକ ଯୁଦ୍ଧ ବିଷୟରେ କହିଛନ୍ତି ତାଙ୍କ କବିତା ମାଧ୍ୟମରେ। ଚାଲନ୍ତୁ ଜାଣିବା କବିତାଟି କ'ଣ ରହିଛି। ସେ ସାଧା କାଗଜରେ ଲେଖି ହେଉନଥିବା, ସେ ସାଧା କାଗଜରେ ଲେଖି ହେଉନଥିବା ଜୀବନର ନାନା ବାୟା। ଆକାଶର ମେଘ ସେ, ଆକାଶର ମେଘ ସେ, ଆକାଶେ ବରସେ ଛାତି ହୁଏ ଓଦା। ଆକାଶର ମେଘ ସେ, ଆକାଶେ ବରସେ ଛାତି ହୁଏ ଓଦା। Thank you, thank you so much. ସାଗର ବୁକୁରେ, ସାଗର ବୁକୁରେ ମରି ପଡ଼ିଥିବା ଶାମୁକାଟିଏ ସିଏ। ସାଗର ବୁକୁରେ ମରି ପଡ଼ିଥିବା ଶାମୁକାଟିଏ ସିଏ। ମୁଁ ଶାମୁକାର ବୁକୁ ଚିରି, ମୁଁ ଶାମୁକାର ବୁକୁ ଚିରି ଦରାଣ୍ଡି ଚାଲେ ମୁକ୍ତା, ଦରାଣ୍ଡି ଚାଲେ ମୁକ୍ତା। ଓଲଟି ସେ ବୁକୁ ମୋର ଚିରେ, ଓଲଟି ସେ ବୁକୁ ମୋର ଚିରେ, ଶୋଇପଡ଼ିଥିବା ସ୍ୱପ୍ନକୁ, ଶୋଇପଡ଼ିଥିବା ସ୍ୱପ୍ନକୁ ନିଦରୁ ଉଠାଇ ସପନ ଖୁଆଇ ଭୋକ ତାର ମାରେ, ନିଦରୁ ଉଠାଇ ସପନ ଖୁଆଇ ଭୋକ ତାର ମାରେ। Thank you. ଆଖିପତା ଧାରେ ଧାରେ, ଆଖିପତା ଧାରେ ଧାରେ ବହି ଯାଉଥିବା ମହୁର ଜହର ସିଏ, ବହି ଯାଉଥିବା ମହୁର ଜହର ସିଏ। ଓଠ ପିଏ ଶୋଷ ଯିଏ, ଓଠ ପିଏ ଶୋଷ ଯିଏ, ଆଉ ମୁଁ ମରିଯାଏ। ମୁଁ ଯାଏ ପାଖକୁ ପାଖକୁ, ମୁଁ ଯାଏ ପାଖକୁ ପାଖକୁ, ଛାଇ ହୋଇ ତା ଦେହେ ଝୁଲିବାକୁ, ଛାଇ ହୋଇ ତା ଦେହେ ଝୁଲିବାକୁ। Thank you, thank you. ସେ ଯାଏ ଦୂରକୁ ଦୂରକୁ, ସେ ଯାଏ ଦୂରକୁ ଦୂରକୁ, ବହୁତ ଦୂରକୁ, ଶୋଇପଡ଼ିଥିବା ଆକାଶ କୋଳକୁ, ଶୋଇପଡ଼ିଥିବା ଆକାଶ କୋଳକୁ। ମୁଁ କୋଉ ତାକୁ ଛାଡ଼ି ପାରେ, ମୁଁ କୋଉ ତାକୁ ଛାଡ଼ି ଜିଇଁପାରେ। ମୁଁ ଅଞ୍ଜଳି, ମୁଁ ଅଞ୍ଜଳି ସେ ଅତୀତ, ମୁଁ ଅଞ୍ଜଳି ସେ ଅତୀତ। ତ ମୋ ଭିତରେ ଘମାଘୋଟ ଗୋଟେ ଶୀତଳ ଯୁଦ୍ଧ ଚାଲେ, ତ ମୋ ଭିତରେ ଘମାଘୋଟ ଗୋଟେ ଶୀତଳ ଯୁଦ୍ଧ ଚାଲେ। ତେବେ ମୁଁ ଏଇଠି ଏକ କଥା କହିବା ପାଇଁ ଚାହୁଁଛି। ଦୀପାଞ୍ଜଳି ନିଜ କବିତାରେ କିଛି ଯୁଦ୍ଧ ବିଷୟରେ କହିଛନ୍ତି, ଆଉ ସେ ଯୁଦ୍ଧ ହେଉଛି ତାଙ୍କ ଅତୀତ ଆଉ ବର୍ତ୍ତମାନକୁ ନେଇ। ତାଙ୍କ ଅତୀତ ତାଙ୍କୁ କିଛି ସ୍ମୃତି ଦେଇଯାଇଛି, ଆଉ ତାଙ୍କ ବର୍ତ୍ତମାନକୁ ନେଇ ସେ ସବୁବେଳେ ଚିନ୍ତିତ ଯେ ସେ ଯୁଦ୍ଧ କରିବେ ନା ଆଗକୁ ବଢ଼ିବେ। ତେବେ ଚାଲନ୍ତୁ ଆଉ କ'ଣ ଲେଖିଛନ୍ତି ଦୀପାଞ୍ଜଳି ଦେଖିବା। ଯୁଦ୍ଧ ପାଇଁ ସେ ପଠାଏ, ଯୁଦ୍ଧ ପାଇଁ ସେ ପଠାଏ ଫୁଲ ଫଗୁଣ ଜହ୍ନରାତି, ଜହ୍ନି ଫୁଲ, ବୋହୁ ବାଗୁଡ଼ି, ଲୁଚକାଳି ଖେଳ, ବାଲିଘର ନଅର, ବହି ବସ୍ତାନି, ରଫ୍ ଖାତାରେ ତିଆରି କାଗଜର ଡଙ୍ଗା ଓ ଦୁଚିହ୍ନା ଦୁଚିହ୍ନା ଲାଗୁଥିବା ପ୍ରଥମ କଳା ଧଳା ଫଟୋ, ଦୁଚିହ୍ନା ଦୁଚିହ୍ନା ଲାଗୁଥିବା ପ୍ରଥମ କଳା ଧଳା photo. Thank you, thank you so much. ଏଥର କୁହ, ଏଥର କୁହ ମୁଁ କେମିତି ଯୁଦ୍ଧ କରିବି, ଏଥର କୁହ ମୁଁ କେମିତି ଯୁଦ୍ଧ କରିବି। ମୋତେ ସବୁ ଅସ୍ତ୍ର ଦେଇ, ମୋତେ ସବୁ ଅସ୍ତ୍ର ଦେଇ ନିରସ୍ତ୍ର ହୋଇଥିବା ଅତୀତ ସହ, ମୋତେ ସବୁ ଅସ୍ତ୍ର ଦେଇ ନିରସ୍ତ ହୋଇଥିବା ଅତୀତ ସହ। Thank you, thank you so much. ତେବେ ଏ ତ ଥିଲା ଆଜିର କବିତା, ଦୀପାଞ୍ଜଳି ଦାସଙ୍କର ଲିଖିତ ଏ କବିତା ଯୁଦ୍ଧ। ଆପଣମାନେ ନିଜ ଅତୀତ ଆଉ ବର୍ତ୍ତମାନ ସହିତ ଯଦି ଏଭଳି ମିଠା ମିଠା ଯୁଦ୍ଧ କରୁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଯଦି ଆପଣ ଏଇଭଳି ଗୀତି କବିତା, କବିତା, ଗୀତ, ଗଜଲ ବା ଗପ ଲେଖୁଛନ୍ତି, ତାହେଲେ ଆମ ଝରକା କବିତାରେ ନିହାତି ମେଲ୍ କରନ୍ତୁ, ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆଉ ହଁ, ଆପଣ ବି ହେଇପାରିବେ ଆମ କବିତା କ୍ଲାସ୍ର କବି ହେବାର ସୁଯୋଗ ପାଇପାରିବେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କବିତା କ୍ଲାସ୍। ରହିଲି ମୁଁ, ନମସ୍କାର।